ଗୁରୁ ବ୍ରହ୍ମ ମହିମାଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଏବେ ଏହି ଅଧ୍ୟାୟଟିକୁ ଆରମ୍ଭ କରିବା। ଏହି ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ପ୍ରକୃତ ତତ୍ତ୍ୱ କାହାକୁ କହନ୍ତି, ତତ୍ତ୍ୱଜ୍ଞାନ ଜନ୍ମିବା ପରେ ଶାସ୍ତ୍ରମାନଙ୍କର କିଭଳି ଭାବରେ ଆଉ ଆବଶ୍ୟକତା ରହେ ନାହିଁ ସେହି ବିଷୟରେ। ପରମବ୍ରହ୍ମ ହେଉଛନ୍ତି ଏକମାତ୍ର ତତ୍ତ୍ୱ, ଅନ୍ୟାନ୍ୟ ଯାହା ସବୁ ତାହା ତତ୍ତ୍ୱ ନୁହନ୍ତି। ଏହି ବିଷୟରେ ମହାତ୍ମା ଶଙ୍କରାଚାର୍ଯ୍ୟ କହିଅଛନ୍ତି, ତତ୍ତ୍ୱಂ କିମେକಂ ଶିବମ ଅଦ୍ୱିତୀୟମ୍। ଏହାର ଅର୍ଥ ହେଉଛି ଏକମାତ୍ର ତତ୍ତ୍ୱ କ'ଣ ନା ଅଦ୍ୱିତୀୟ ଶିବତତ୍ତ୍ୱ ବା ବ୍ରହ୍ମତତ୍ତ୍ୱ। ଏଠାରେ ମହାତ୍ମା ଶଙ୍କରାଚାର୍ଯ୍ୟ କହିଲେ ଏକମାତ୍ର ତତ୍ତ୍ୱ ହେଉଛନ୍ତି ବ୍ରହ୍ମ। ପୁନଶ୍ଚ ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଜ୍ଞାତୃଜ୍ଞେୟ ଜ୍ଞାନಂ ଶୂନ୍ୟମ ଅନନ୍ତಂ ନିର୍ବିକଳ୍ପକಂ କେବଳାଖଣ୍ଡ ଚିନିମାତ୍ରಂ ପରಂ ତତ୍ତ୍ୱಂ ବିଦୁର୍ବୁଧାଃ। ଏହି ଶ୍ଲୋକଟିର ଅର୍ଥ ହେଉଛି ଯିଏ ଜ୍ଞାତା, ଜ୍ଞାନ ଓ ଜ୍ଞେୟ ଏହି ତ୍ରିତୟ ବିରହିତ, ଯିଏ ଅନନ୍ତ, ଯାହାଙ୍କର କୌଣସି ସୀମା ନାହିଁ, ଯିଏ ନିର୍ବିକଳ୍ପ, ଅଦ୍ୱିତୀୟ, ଅଖଣ୍ଡ ଓ ଚିନିମାତ୍ର ବସ୍ତୁ, ବୁଦ୍ଧଗଣ ତାହାଙ୍କୁ ହିଁ ପରମ ତତ୍ତ୍ୱ ବୋଲି ଜାଣନ୍ତି। ଶ୍ରୋତା ବନ୍ଧୁଗଣ, ଆପଣମାନେ ତ ଶ୍ରବଣ କଲେ ପରମାତ୍ମା ପରମ ବ୍ରହ୍ମ କିଭଳି ଏକମାତ୍ର ତତ୍ତ୍ୱ, ତାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପୁନଶ୍ଚ ଏବେ ଆମେ ଶ୍ରବଣ କରିବା ସକଳ ଶାସ୍ତ୍ରମାନଙ୍କ ମଧ୍ୟରୁ ଏହି ଆତ୍ମତତ୍ତ୍ୱ ଗ୍ରହଣ କରିବା ହିଁ ବିହିତ, ଅନ୍ୟାନ୍ୟ ବିଷୟବସ୍ତୁକୁ ପରିତ୍ୟାଗ କରିବା ଆବଶ୍ୟକ। ବ୍ରହ୍ମବିନ୍ଦୁ ଉପନିଷଦ ନାମକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଗ୍ରନ୍ଥମଭ୍ୟସ୍ୟ ମେଧାବୀ ଜ୍ଞାନ ବିଜ୍ଞାନ ତତ୍ତ୍ୱତଃ ପଲାଳମେବ ଧ୍ୟାନାର୍ଥି ତେଜେତ୍ ଗ୍ରନ୍ଥମଶେଷତଃ ଗବାମନେକ ବର୍ଣ୍ଣାନାଂ କ୍ଷୀରସ୍ୟାପେକ ବର୍ଣ୍ଣତା କ୍ଷୀରବତ୍ ପଶ୍ୟତେ ଜ୍ଞାନଂ ଲିଙ୍ଗିନାତୁଂ ଗବାଂ ଯଥା। ଏହି ଶ୍ଲୋକଟିର ଅର୍ଥ ହେଉଛି ଯେପରି ଜଣେ ବ୍ୟକ୍ତି ଧାନ ଫସଲ କରି ଧାନ ସହିତ ତାର ତୃଣକୁ ସଂଗ୍ରହ କରେ ଏବଂ ପରେ ଧାନ ସଂଗୃହୀତ ହେଲେ ତୃଣଟିକୁ ପରିତ୍ୟାଗ କରେ, ସେହିପରି ଧାରଣାଶୀଳ ବ୍ୟକ୍ତି ଗ୍ରନ୍ଥପାଠ ଦ୍ୱାରା ଶାବ୍ଦିକ ଜ୍ଞାନ ଏବଂ ସାକ୍ଷାତକାର ରୂପ ଜ୍ଞାନର ତତ୍ତ୍ୱ ଜାଣି ପରେ ଗ୍ରନ୍ଥ ପରିତ୍ୟାଗ ପୂର୍ବକ ସାକ୍ଷାତକାରରେ ପ୍ରବୃତ୍ତ ହେବ। ଗାଭୀ ସକଳ ଭିନ୍ନ ଭିନ୍ନ ବର୍ଣ୍ଣରେ ହେଲେ ମଧ୍ୟ ଦୁଗ୍ଧ ଏକବର୍ଣ୍ଣ ବିଶିଷ୍ଟ ହୋଇଥାଏ। ବେତ୍ରଧାରୀ ଗୋପାଳଗଣ ଯେପରି ବିବିଧ ବର୍ଣ୍ଣର ଗାଭୀଠାରୁ ଏକ ବର୍ଣ୍ଣ ବିଶିଷ୍ଟ ଦୁଗ୍ଧ ଦୋହନ କରନ୍ତି, ସେହିପରି ବହୁତ ଶାସ୍ତ୍ର ପାଠ କରି ମଧ୍ୟ ଏକ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନକୁ ଗ୍ରହଣ କରିବ। ପରମତତ୍ତ୍ୱକୁ ଅବଗତ ହେଲା ପରେ ଆଉ ଶାସ୍ତ୍ରର ଆବଶ୍ୟକତା ରହେ ନାହିଁ। ଶାସ୍ତ୍ର ପଢ଼ିବା ପରେ ଯଦି ତତ୍ତ୍ୱକୁ ଅବଗତ ହୋଇ ନ ପାରିବ, ତେବେ ଶାସ୍ତ୍ର ପଢ଼ିବା ମଧ୍ୟ ବୃଥା। ପୁନଶ୍ଚ ଏ ବିଷୟରେ ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଅଭିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧୀତିସ୍ତୁ ନିଷ୍ଫଳା, ବିଜ୍ଞାତେ ଅପି ପରେ ତତ୍ତ୍ୱେ ଶାସ୍ତ୍ରାଧୀତିସ୍ତୁ ନିଷ୍ଫଳା, ଶବ୍ଦଜାଲଂ ମହାରଣ୍ୟಂ ଚିତ୍ତ ବିଭ୍ରମ କାରଣಂ ଅତଃ ପ୍ରଯତ୍ନାଜ ଜ୍ଞାତବ୍ୟ ତତ୍ତ୍ୱଜ୍ଞାତ ତତ୍ତ୍ୱମାତ୍ମନଃ। ଏହି ଶ୍ଲୋକଟିର ଅର୍ଥ ହେଉଛି ଯଦି ଜଣେ ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ କଲା ପରେ ମଧ୍ୟ ସେହି ଶାସ୍ତ୍ର ମଧ୍ୟରେ ଥିବା ପରମ ତତ୍ତ୍ୱକୁ ଅବଗତ ହୋଇପାରେ ନାହିଁ, ତାହେଲେ ସେ ଶାସ୍ତ୍ର ଅଧ୍ୟୟନ କରିବା ହିଁ ବିଫଳ। ଯଦି ଜଣେ ବ୍ୟକ୍ତିକୁ ସେହି ପରମ ତତ୍ତ୍ୱ ଅବଗତ ଥାଏ ବା ଜ୍ଞାତ ଥାଏ, ତାହେଲେ ମଧ୍ୟ ସେ ଶାସ୍ତ୍ର ଅଧ୍ୟୟନ କରିବା ବିଫଳ, କାରଣ ତାକୁ ପୂର୍ବରୁ ହିଁ ଜଣାଅଛି ପରମ ତତ୍ତ୍ୱ। ଅର୍ଥାତ୍ ଯେଉଁ ସମୟରେ ବ୍ରହ୍ମତତ୍ତ୍ୱ ସମ୍ୟକ ପରିଜ୍ଞାତ ହୋଇଯାଏ, ସେ ସମୟରେ ଆଉ ଶାସ୍ତ୍ର ଅଧ୍ୟୟନର ଆବଶ୍ୟକତା ରହେ ନାହିଁ। ଶବ୍ଦଜାଲ ଶାସ୍ତ୍ର ସମୂହ ଚିତ୍ତର ଭ୍ରାନ୍ତିକର ଗହନ ଅରଣ୍ୟ ସ୍ୱରୂପ। ତେଣୁ ପ୍ରଯତ୍ନ ସହକାରେ ତତ୍ତ୍ୱଜ୍ଞ ବ୍ୟକ୍ତିଙ୍କ ନିକଟରୁ ଆତ୍ମତତ୍ତ୍ୱ ଜ୍ଞାତ ହେବା ଉଚିତ। ଯେ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ଜ୍ଞାନ ଜାତ ହୋଇନାହିଁ, ସେ ପର୍ଯ୍ୟନ୍ତ ମିଥ୍ୟା ଜ୍ଞାନ ନାଶ ବା ଦୁଃଖର ନିବୃତ୍ତି ହୋଇପାରିବ ନାହିଁ। ଏ ବିଷୟରେ ନ୍ୟାୟସୂତ୍ର ନାମକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଦୁଃଖ ଜନ୍ମ ପ୍ରବୃତ୍ତି ଦୋଷ ମିଥ୍ୟା ଜ୍ଞାନାନାଂ ଉତ୍ତରୋତ୍ତରାପାୟେ ତଦନନ୍ତରାପାୟାଦପବର୍ଗଃ। ଏହି ଶ୍ଲୋକଟିରେ ଉଲ୍ଲେଖ କରାଗଲା ମିଥ୍ୟା ଜ୍ଞାନ ଉଚ୍ଛେଦର ଉପାୟ କ'ଣ। ନ୍ୟାୟ ଦର୍ଶନ କହେ ତତ୍ତ୍ୱଜ୍ଞାନ ବିନା ମିଥ୍ୟା ଜ୍ଞାନର ନାଶ ହୁଏ ନାହିଁ। ଅତଏବ ତତ୍ତ୍ୱଜ୍ଞାନ ଲାଭ କରିପାରିଲେ ଜୀବ ନିଃଶ୍ରେୟସ ବା ଅପବର୍ଗ ଲାଭ କରେ। ଅପବର୍ଗର ଅର୍ଥ ହେଉଛି ଆତ୍ୟନ୍ତିକ ଦୁଃଖ ନାଶ।
ତେଣୁ ଦୁଃଖ ନାଶ ହୋଇଯାଏ ସେତେବେଳେ ଯେତେବେଳେ ତତ୍ତ୍ୱଜ୍ଞାନ ଜନ୍ମେ। ଏଇ ଦୁଃଖ କ'ଣ ନା ବାସନା ହେଉଛି ସବୁଠାରୁ ବଡ଼ ଦୁଃଖ। ଏ ବିଷୟରେ ମୁକ୍ତିକ ଉପନିଷଦରେ ଉଲ୍ଲେଖ ଅଛି, ମାନସୀର୍ବାସନା ପୂର୍ବಂ ତ୍ୟକ୍ତ୍ୱା ବିଷୟ ବାସନା ମୈତ୍ର୍ୟାଦି ବାସନା ନାମ୍ନି ଗୃହାଣଂ ମଳବାସନା ତାପ୍ୟତଃ ପରିତ୍ୟଜ୍ୟ ତାଭିର୍ବ୍ୟବହରନ୍ନପି ଅନ୍ତଃ ଶାନ୍ତଃ ସମସ୍ନେହୋ ଭବ ଚିନ୍ମାତ୍ର ବାସନଃ। ଏହି ଶ୍ଲୋକଟିର ଅର୍ଥ ହେଉଛି, ପ୍ରଥମେ ମନ ମଧ୍ୟରେ ଥିବା ସମସ୍ତ ବିଷୟ ବାସନାକୁ ପରିତ୍ୟାଗ କର, ତତ୍ପରେ ମୈତ୍ରୀ ଆଦି ବାସନା ନାମ୍ନି ନିର୍ମଳ ବାସନାକୁ ଗ୍ରହଣ କର। ଯଦି ସେହି ବାସନା ଦ୍ୱାରା ବ୍ୟବହାର କରିବାକୁ ହେବ, ତଥାପି ଅନ୍ତଃକରଣରେ ଶାନ୍ତଭାବ ଧାରଣ କର ଏବଂ କେବଳ ଚିନ୍ମାତ୍ର ବସ୍ତୁରେ ବାସନା ସ୍ଥିର କରି ସର୍ବତ୍ର ସମସ୍ନେହପର ହୁଅ। ଶ୍ରୋତା ବନ୍ଧୁଗଣ, ଆପଣମାନେ ତ ଶ୍ରବଣ କଲେ ଏକ ଅଦ୍ୱିତୀୟ ପରମ ବ୍ରହ୍ମକୁ ଏକମାତ୍ର ତତ୍ତ୍ୱ ବୋଲି ଶାସ୍ତ୍ରମାନଙ୍କରେ ନିର୍ଦ୍ଧାରଣ କରାଯାଇଛି। ଏଥିନିମିତ୍ତ ମହିମା ପ୍ରଭୁ ଗୁରୁ ମହିମା ସ୍ୱାମୀ ସେହି ଏକ ଅଦ୍ୱିତୀୟ ପରମ ବ୍ରହ୍ମକୁ ସର୍ବଦା ସର୍ବ ବିଷୟରେ ଭାବନା କରିବାକୁ ଆଦେଶ ପ୍ରଦାନ କରିଅଛନ୍ତି। ଏଥିନିମିତ୍ତ ମହିମାଧର୍ମୀମାନେ ମହିମା ମହାପ୍ରଭୁଙ୍କର ଆଜ୍ଞା ପାଳନ କରି ସର୍ବ କାର୍ଯ୍ୟରେ ପ୍ରଭୁ ପରମବ୍ରହ୍ମଙ୍କୁ ହିଁ ସ୍ମରଣ ଚିନ୍ତନ କରନ୍ତି। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ତତ୍ତ୍ୱ ବିଷୟରେ ଶ୍ରବଣ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ବିଷୟବସ୍ତୁକୁ ନେଇ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।